Mi ejercicio estuvo muy bueno.
ତ ହ୍ୟାଲୋ, ଏଠି କେମିତି ଅଛ ସବୁ? ଭାବୁଛି ଭଲରେ ଥିବ। ତ ମୁଁ ଆଜି କହିବାକୁ ଯାଉଛି ରଜ ସୁନ୍ଦରୀ ବା ଭଡୁଆ ଜଜ୍ ମାନଙ୍କ ବିଷୟରେ। ତ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ରଜରେ ଘରେ ଘରେ କୋଉ ପିଠାଟା ବେଶୀ ଫେମସ୍ ଆମର?
ପୋଡ଼ ପିଠା।
ପୋଡ଼ ପିଠା। ଆକ୍ଚୁଆଲି ମୋ କ୍ୱେଶ୍ଚିନ୍ ସେଇଟା ନୁହଁ।
ଆକ୍ଚୁଆଲି ମୋ କ୍ୱେଶ୍ଚିନ୍ ସେଇଟା ନୁହଁ।
ତାହେଲେ ସେଇଟା ତମ ପ୍ରଶ୍ନ ନଥିଲା, ଆଉ କଣ ଘୋଡ଼ା ବାଣ୍ଡ ଥିଲା? ଆରେ ବୋକାଚୋଦା, କ୍ୱେଶ୍ଚେନ୍ ଯଦି ସେଇଟା ନାହିଁ, ଗାଣ୍ଡି ଗଲୁ ହଉଥିଲା ଯେ ପଚାରୁଥିଲୁ? ମା ଆଜ୍ଞା, ପ୍ରଥମ ପ୍ରଶ୍ନ ପଚାରିବ, ତାପରେ କହିବେ ସେଇଟା ମୋ କ୍ୱେଶ୍ଚେନ୍ ନାହିଁ। କ୍ୱେଶ୍ଚେନ୍ ନାହିଁ ତ ସେଇଟା କଣ ତୋ ବାପ ବାଣ୍ଡ? ଇଏ କଣ କରିଲା ଯେ ତାକୁ କାର୍ଡ ମିଳିଲାନି?
ମିଠା ହ୍ରଦ, ଗୋଟେ ମିଠା ହ୍ରଦର ନାଁ କୁହ। ଓକେ, ମତେ କୁହ, ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଗୋଟେ ଗଣପର୍ବ? ଉତ୍କଳ ଦିବସ। ମା କିଏ? ମା ଇଏ ମା, ଯିଏ ଛୁଆର ଦୁଃଖକୁ ବୁଝେନି, ଛୁଆ କଷ୍ଟରେ ଥିଲେ ତା ମନ କଥା ନ ବୁଝିକି ସେ ମନ୍ଦିର ଭିତରେ ଚୁପଚାପ ବସିଛି। ଛୋଟବେଳୁ ମାକୁ ଦେଖିନି। ଏଡ଼ିକିରୁ ଏଡ଼ିକିଟେ ମୋ ବାପା ମତେ ଭଲ ପାଇବା ଦେଇକି, ଏତେ ସ୍ନେହ ଶ୍ରଦ୍ଧା କରିକି ବଡ଼ କରିଛନ୍ତି।
ଆଉ ଇଏ କଣ କରିଲା ଯେ ତାକୁ କାର୍ଡ ମିଳିଲା? ଚାଲ ଦେଖିବା।
ତମେ କହିଲ ଦେଖିବା, ବାଲେଶ୍ୱର କଣ ପାଇଁ ଫେମସ୍ ସବୁଠୁ ଅଧିକ?
ବାଲେଶ୍ୱର କ୍ଷେପଣାସ୍ତ୍ର ପାଇଁ।
ମିସାଇଲ ମ୍ୟାନ୍ କାହାକୁ କୁହାହେଇଛି? କାଲାମ ଦ୍ୱୀପ କୋଉଠି?
ଝାଡୁ କରୁଛ ନା ବାଡଉଛ?
ବାଡଉଛ।
ଆରେ, ତମର ମାନଙ୍କୁ କିଛି ଦେଖାଯାଉନି? ଆଖିର କଣ ଘଟା ପେଳ ଲଗେଇକି ଦେଖୁଛୁ? ଆଜ୍ଞା, କ୍ୱେଶ୍ଚେନ୍ ଆନ୍ସର ତ କାହାକୁ ଆସିଲାନି, ହେଲେ ଆକ୍ଟିଂ ଦେଖ। ହେଲେ ନାଇଁ, ଝାଡୁ ମାରିବା ଆକ୍ଟିଂ ଟା ତମରକୁ ଭଲ ଲାଗିଲା। ଝାଡୁ ମାରିବା ଗୋଟେ ଆକ୍ଟିଂ ନା ମୁଠି ମାରିବା ଗୋଟେ କାମ? ଆଜ୍ଞା, ତମରକୁ ଜଜ୍ କିଏ କଲା? ମା ଆଜ୍ଞା, ତମେ ମା ଆଜ୍ଞା ଏମିତି ଜଜ୍, ସୁନ୍ଦରକୁ ଆପଣେଇକି ଟ୍ୟାଲେଣ୍ଟକୁ ଆପଣଉନ, ଶଳା ଭଡୁଆ ଜଜ୍।
ମତେ କହିପାରିବ ଆମର ଓଡ଼ିଶାରେ କ'ଣ କ'ଣ ସବୁ ଜିଲ୍ଲା ଅଛି?
30ଟି ଜିଲ୍ଲା ଯାକ କହିବି?
30ଟା ଜିଲ୍ଲା।
ବାଲେଶ୍ୱର, ଅନୁଗୁଳ, ଭଦ୍ରକ, ବ୍ରହ୍ମପୁର।
ହଁ, ବ୍ରହ୍ମପୁର ଗୋଟେ ଡିଷ୍ଟ। ମାଗିଆ, ତମ 14 ପୁରୁଷରେ କିଏ ଶୁଣିଛି ବ୍ରହ୍ମପୁର ଗୋଟେ ଡିଷ୍ଟ ବୋଲି? ହେଲେ ନାଇଁ, ଜ୍ଞାନୀ ବାବୁକୁ ଦେଖ। ହଁ ଆଜ୍ଞା, କୁଆଡୁ ଆସିଛ ବେ? ଜଜ୍ ମାନଙ୍କର କାମ ହଉଛି ପ୍ରଶ୍ନ ପଚାରିବାର ଆଉ ଯୋଉ ସବୁ ଭୁଲ କହୁଛନ୍ତି ସେଇ ସବୁ ସୁଧାରିବାର। ହେଲେ ନାଇଁ, ହଁ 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 ନା ବାଣ୍ଡ ହଁ।
ଆଚ୍ଛା, ଆମ ଶରୀରରେ କେତେ ଖଣ୍ଡି ହାଡ଼ ଅଛି?
225ଟି।
ହଁ, 225ଟି ହାଡ଼ ଅଛି ମାଗିଆ। ଯଦି ପ୍ରଶ୍ନର ଉତ୍ତର ଦେଇପାରିବନି ତ ଗାଣ୍ଟି ମରେଇବାକୁ ଯାଇଥାଅ। ଏକ ତ ତମେ ବଦନାମ ହବ, ଦ୍ୱିତୀୟରେ ତମ ଘର ଲୋକଙ୍କୁ ବଦନାମ କରିବ। ତାପରେ ଏଇ ଭଡୁଆ ଜଜ୍ ମାନେ ଏମିତି ହସିବେ।
ମତେ କୁହ, ଆମର ଦେଶର ନାଁ କଣ?
ମୋର ଦେଶର ନାଁ ଓଡ଼ିଶା।
ହଁ, ଆମ ଦେଶର ନାଁ ଓଡିଶା ହେଲେ ଆମ ରାଜ୍ୟର ନାଁ ଭାରତ। ମାଗିଆ, ଏମିତି ଆନ୍ସର ଦଉଛ, ଗାଣ୍ଡିର ନା ବାଣ୍ଡ, ବାଣ୍ଡର ନା ଗାଣ୍ଡି। ମାଗିଆ, ଏମିତି ପାଠ ପଢୁଛ ମା ଆଜ୍ଞା।
ଭାରତର ଆଉ ଗୋଟେ ନାଁ?
ଜୟ ହିନ୍ଦ।
ଜୟ ହିନ୍ଦ କାହିଁକି? ବନ୍ଦେ ମାତରମ, ଇନକଲାବ ଜିନ୍ଦାବାଦ। ମତେ କୁହ, ତମେ କୋଉ ଶ୍ରେଣୀ ପଢୁଛ?
10th exam ଦେଇଛି।
ଯଦି ଦଶମ ପରୀକ୍ଷା ଦେଇଛ, ଏଇ ସବୁ ଶିଖୁଛ ବହିରୁ? ମତେ କୁହ, କୋଉ ଚାପ୍ଟରରେ ଲେଖା ହେଇଛି ଭାରତର ନାଁ ଜୟ ହିନ୍ଦ ବୋଲି? ସୁନ୍ଦରୀ ହବ ନା ବାଳ ହବ? ଆଜ୍ଞା, ସୁନ୍ଦରୀ।
ପଶ୍ଚିମ ଓଡ଼ିଶାର ପଶ୍ଚିମ ପଟ।
ପଶ୍ଚିମ ଓଡିଶା, ଓଡିଶାର ପଶ୍ଚିମ ସାଇଡ। ମା ଆଜ୍ଞା, ଜାଗା ଜିଲ୍ଲାର ନାମ ନାହିଁ। ପଶ୍ଚିମ ଓଡିଶା ମାନେ ଓଡିଶାର ପଶ୍ଚିମ ପଟେ। ବାह ଦିଦି ବାହ।
ବାह ଦିଦି, ବାହ ଦିଦି।
ତ ଭିଡିଓକୁ ଲେଟ୍ ନ କରିକି ଦେଖିବା ଲାଷ୍ଟ କାର୍ଡ କିଏ ପାଉଛି।
ମଧୁସ୍ମିତା, ଆସ।
ମା ଆଜ୍ଞା, ଇଏ ପାଇଗଲା କାର୍ଡ, ଯାହାକୁ ଆମ ଦେଶର ନାଁ ଜଣା ନାହିଁ, ଭାରତର ଅନ୍ୟତମ ନାଁ ଜଣା ନାହିଁ, କିନ୍ତୁ କାର୍ଡ ପାଇଗଲା। କାହିଁକି? ଏଠି ଟ୍ୟାଲେଣ୍ଟ ନୁହେଁ, ସୁନ୍ଦର ଦରକାର। ଆଉ ଏଇ ତିନି ଜଣ ତମେ ଏଇଗା ଦେଖୁଛ। ଆଉ ମାଗିଆ, ଏଠି ଯିଏ ଆସୁଛି ସେ ଆକ୍ଟ୍ରେସ ହେବ। ଦେଖ।
ମୋର ଏଇ କଳାକାର ଜୀବନ ବହୁତ ପସନ୍ଦ। ମୁଁ ଗୋଟେ କଳାକାର ହେବାକୁ ଚାହେଁ।
କଳାକାର ଜୀବନ ମୋର ବହୁତ ପସନ୍ଦ।
ଆକ୍ଟ୍ରେସ୍ ହେବା ପାଇଁ, ସେଥିପାଇଁ ଆକ୍ଟ୍ରେସ୍। ମୋତେ ଆକ୍ଟ୍ରେସ୍ ବି ବନିବାର ଇଚ୍ଛା ଅଛି।
ଆକ୍ଟ୍ରେସ ହେଇକରି କଣ ବାଣ୍ଡ କରିବ ନା ଏମାନଙ୍କ ଭଳି ଜଜ୍ ହବ ନା ଏଇଭଳି ପଲିଟିକ୍ସରେ ଯିବ? ମା ଆଜ୍ଞା, ମନ ଧ୍ୟାନ ଦେଇ ପାଠ ପଢ ଆଉ ଦେଶକୁ ସମ୍ଭାଳ। ହେଲେ ନାଇଁ, ଆକ୍ଟ୍ରେସ ଆକ୍ଟ୍ରେସ ନା ମୁଁ ବାଣ୍ଡ ଆକ୍ଟ୍ରେସ। ତ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କର ଆଉ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କର। ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ଦେଖାବା ପାର୍ଟ 2ରେ। ଜୟ ଜଗନ୍ନାଥ।